ଓଁ ନମଃ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ମହାବିଷ୍ଣୁ ପୁରାଣରୁ କହିବି, ଆମ୍ଭେ କେଉଁ କନ୍ୟାକୁ ବିବାହ କରିବା ଉଚିତ ନୁହେଁ, ବିବାହ କେତେ ପ୍ରକାର ଏବଂ ସନ୍ତାନର ନାମ କ'ଣ ଦେବା। ଭିଡ଼ିଓଟିକି ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ବରର ବୟସ ଯେବେ ହୋଇବ ଗଣନା, କନ୍ୟାର ବୟସ ତାର ଏକ ଅଂଶ ଊଣା। ଯେଉଁ କନ୍ୟା ଅଟେ ଅଳ୍ପ କେଶା ଅତି କେଶା, ପିଙ୍ଗଳ ବା ଅତି କାଳି ଥିବ ଯେଉଁ ଯୋଷା, ସ୍ୱଭାବରେ ବିକଳାଙ୍ଗୀ ଯେବା ଡେଙ୍ଗୀ ଥିବ, ରୋଗିଣୀ ବା ଅରୁଚାଣୀ ଦୁଷ୍ଟ ଯା ସ୍ୱଭାବ, ହୀନ କୂଳ ଜନ୍ମା କଟୁ ବଚନ ଭାଷିଣୀ, ମାତା ପିତା ଅନୁସାରେ ବିକଳାଙ୍ଗ ପୁଣି। ଏ ପୁରୁଷ ଆକୃତି ଯେଉଁ ଶ୍ମଶ୍ରୁ ଚିହ୍ନ ଜୁତା, କ୍ଷୀଣ ବଚନା ହେ ଅତି ସ୍ୱର ଘର୍ଘରତା, କାକସ୍ୱରା ଯେଉଁ ପୁଣି ପକ୍ଷ୍ମ ଶୂନ୍ୟ ନେତ୍ରୀ, ଯେ କନ୍ୟା ବୃତ୍ତ ନୟନା ବଡ଼ ବଡ଼ ଦନ୍ତି, ଏପରି କନ୍ୟା ବିବାହ କରି ନ ଯୋଗାଇ, ଅମଙ୍ଗଳ ଚିହ୍ନ ଯେଣୁ ତାଠାରେ ଅଛଇ। ଯେ କନ୍ୟାର ଜଙ୍ଘ ବେନି ବହୁ ଲୋମଯୁକ୍ତ, ଗୋଇଠି ଉଞ୍ଚ ଯାହାର ଗଣ୍ଡ ବେନି ଗର୍ତ୍ତ, ଯେବା ଅରୁଣ ନୟନ ନଖତା ପାଣ୍ଡୁର, କୋମଳ ନୁହଇ ପୁଣି ଯା ଦେହ ଆକାର, ନେତ୍ର ବଡ଼ ବଡ଼ ପୁଣି ଅଟଇ ଯେ ଡେଙ୍ଗା, ଏ କନ୍ୟାକୁ ବିବାହ ହେଲେ ହେବ ହତଭାଗା। ଅତି ସ୍ଥୂଳ ହସ୍ତପଦ ଅଟଇ ଯାହାର, ଅତି ଡେଙ୍ଗୀ ଅତି ଗେଡ଼ି ଯେ କନ୍ୟା ବର, ଯାହାର ମିଳିତ ପରସ୍ପର ଭୁରୁ ଯୁଗ, ଏପରି କନ୍ୟାକୁ କରିଦେବ ପରିତ୍ୟାଗ। ଏବଂ ବିବାହ କେତେ ପ୍ରକାର ହୋଇଥାଏ? 8ଟି ପ୍ରକାର ବିବାହ ହୋଇଥାଏ। ଅସୁର ବିବାହ, ଗନ୍ଧର୍ବ ବିବାହ, ବ୍ରହ୍ମଦୈବ ବିବାହ, ପ୍ରଜାପତ୍ୟ ବିବାହ। ଅସୁର, ଗନ୍ଧର୍ବ, ବ୍ରହ୍ମଦତ୍ତ, ପ୍ରଜାପତ୍ୟ, ଆର୍ଯ୍ୟ, ରାକ୍ଷସ, ଆବର, ପୈଶଚିକ ଜାଣ, ଏଇଭଳି 8 ପ୍ରକାର ବିବାହ ହୋଇଥାଏ। ଆମ୍ଭର ସନ୍ତାନଟିଏ ଜନ୍ମଗ୍ରହଣ ପରେ ତାର ନାମ କ'ଣ ଦେବା ଉଚିତ? ସେହି ଜନ୍ମ ଶିଶୁର ଯେଉଁ ନାମ ଦେବ, ତା ଅକ୍ଷର ବେଶୀ କିମ୍ବା ଅଳ୍ପ ନ ହୋଇବ। ଶୁଣିବାକୁ ଯେଉଁ ନାମ ହେବ ସୁମଧୁର, ଦେବତାଙ୍କ ସମ୍ବନ୍ଧୀୟ ଥିବଟି ତହିଁର। ପୁରୁଷ ନାମ ପୁରୁଷ ବାଚକ ହୋଇବ, ନାମ ଆଦ୍ୟ ଭାଗେ ଦେବତାଙ୍କ ନାମ ଥିବ। ବ୍ରାହ୍ମଣର ନାମ ଶେଷ ହେବ ଦେବ ଶର୍ମା, କ୍ଷତ୍ରିୟର ନାମ ଶେଷ ହୋଇବ ଯେ ବର୍ମା, ବତ୍ସର ନାମ ଶେଷରେ ଗୁପ୍ତ ବୋଲି ହେବ, ଶୂଦ୍ରର ନାମ ଶେଷଟି ଦାସ ବୋଲି ଥିବ। ଅର୍ଥ ଶୂନ୍ୟ ଅପ୍ରଶସ୍ତ ଅପଶବ୍ଦ ଥିବା, ଅମଙ୍ଗଳ ନିଦ୍ୟ ନାମ ନ ଦେବ ହେ ବାବା। ସମସ୍ତ ନାମର ଅକ୍ଷର ସମ ହୋଇଥିବ, ସର୍ବକାଳେ ସର୍ବଦେଶେ ଅଛି ଜାଣିବ। ଭିଡ଼ିଓ ଟିକେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଓଁ ନମ ଭଗବତେ ବାସୁଦେବା ଲେଖନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଗୃହସ୍ଥର ଆଚାର, ଭୋଜନର ନିୟମ ବିଷୟରେ କହିମି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।